ଏହା ପରେ ପରେ ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଶାରୀରିକ ପ୍ରଦର୍ଶନୀ କରିବା ଖୁବ୍ ସହଜ, ଯାହାଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ ଶିରା ପ୍ରଶିରାରେ ସବୁବେଳେ ସତେଜ ଭାବରେ ରକ୍ତ ପ୍ରବାହିତ ହୋଇ ମନକୁ ଶାନ୍ତ, ସରଳ ଏବଂ ନିଜକୁ ସୁସ୍ଥ ସବଳ ଗଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଯେଉଁ ଶାରୀରିକ ନାଁ ଶୁଣିଲେ ଆମର ହୃଦକମ୍ପନ ହୁଏ, କେବଳ ତାକୁ ଶାରୀରିକ ଆଖ୍ୟା ଦିଆଗଲେ ହେବ ନାହିଁ, ତାକୁ ବିଭିନ୍ନ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରେ ଶରୀରର ଶିଥିଳତା ଆସିଯାଏ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ଅଗ୍ରସର ହୁଅନ୍ତି। ଯେଉଁମାନେ ମନ ଆନନ୍ଦରେ ଏହି ଶାରୀରିକ କରିବେ, ସେମାନଙ୍କର ମନ ସବୁବେଳେ ପ୍ରଫୁଲ୍ଲ ରହିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଏହି ସ୍ମରଣ ଶକ୍ତି ବଢ଼ିବାରେ ସହାୟ ହେଉଥିବା ଏହି ଶାରୀରିକ ପ୍ରଦର୍ଶନ କେବଳ ଆମ ପାଇଁ ନୁହେଁ, ଯେଉଁ ଉପାୟରେ ଆମେ ଶାରୀରିକ ପ୍ରଦର୍ଶନ କରିପାରିବା ସେହି ହିସାବରେ ଆମର ଶରୀର ସୁସ୍ଥ ସବଳ ହୋଇପାରିବ। କେବଳ ଆମେ ବାଧ୍ୟବାଧକତାରେ କରିବା ଉଚିତ ନୁହେଁ, ମନ ଖୁସିରେ ପ୍ରଫୁଲ୍ଲ ମନରେ ଯଦି ଆମେ ନିତ୍ୟଦିନ ଏମିତି ବ୍ୟାୟାମ କରିବା, ତାହେଲେ ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମନ ମଧ୍ୟ ପ୍ରଫୁଲ୍ଲିତ ହୋଇଯିବ। ଶାରୀରିକ ମାଧ୍ୟମରେ ଶରୀରର ରକ୍ତ ସଞ୍ଚାଳନ ନିହାତି ଆବଶ୍ୟକ ଅଛି। ତେଣୁ ଯେକୌଣସି ଉପାୟରେ ଆମେ ଯଦି ଶାରୀରିକ ପ୍ରଦର୍ଶନ କରିବା, ତାହେଲେ ଆମ ଜୀବନକୁ ସନ୍ତୁଳିତ କରିପାରିବା। ଇଏ ହେଉଛି ଶାରୀରିକ ପ୍ରଦର୍ଶନ, ଯାହାଦ୍ୱାରା ଶିଶୁ କେବେ ମଧ୍ୟ କଷ୍ଟ ଅନୁଭବ କରିବ ନାହିଁ କିମ୍ବା କାମ କରିବାକୁ ଅନଗ୍ରସର ହେବ ନାହିଁ। ନିଜେ ସବୁ କାମ କରିବାକୁ ଆଗ୍ରହ ପ୍ରକାଶ କରିବ, ଶରୀର ସନ୍ତୁଳନ ହୋଇପାରିବ। ତେଣୁ ଶାରୀରିକ ହେଉଛି ଆମ ଜୀବନ ପାଇଁ ଅତି ମୂଲ୍ୟବାନ। ତେଣୁ ଏହି ମୂଲ୍ୟବାନ ଜୀବନକୁ ଆମେ ସରସୁନ୍ଦର କରିବା ପାଇଁ ଯେକୌଣସି ଉପାୟରେ ଆମେ ଯଦି ଶାରୀରିକ ପ୍ରଦର୍ଶନ କରିବା, ତେବେ ମନ ପ୍ରଫୁଲ୍ଲ ହୋଇଯିବ, ଆନନ୍ଦରେ ଭରିଯିବ ଏହି ଆମ ଶରୀରର ଜୀବନ। ମନ ପ୍ରଫୁଲ୍ଲ ରହିଲେ ସବୁ କାମ କରିବାକୁ ଆମେ ଆଗଭର ହୋଇଯିବା। ତେଣୁ ମନ ଖୁସିରେ ମହା ଆନନ୍ଦରେ ଆମେ ଏହା ପ୍ରଦର୍ଶନ କଲେ ଆମକୁ କଷ୍ଟସାଧ୍ୟ ହେବ ନାହିଁ। ଯଦି ଆମେ କଷ୍ଟସାଧ୍ୟ ବୋଲି ଅନୁଭବ କରୁଛେ, ତେବେ ମନର ପ୍ରଫୁଲ୍ଲତା ଧୀରେ ଧୀରେ ଘୁଞ୍ଚିଯିବ। ତେଣୁ ମନର ପ୍ରଫୁଲ୍ଲତା ପାଇଁ ଏହି ମ୍ୟୁଜିକ୍ ମାଧ୍ୟମରେ ମହା ଆନନ୍ଦରେ ଆମେ ଆମର ଶରୀରକୁ ଠିକ୍ ଭାବରେ ଗଢ଼ି ତୋଳିପାରିବା, ଯାହାଦ୍ୱାରା ମନ ପ୍ରଫୁଲ୍ଲ ରହିବ ଏବଂ।